ସ୍କାନରେ ପୋଲିସ। ଖାକିକୁ ଖୋଜୁଛି ଖାକି। କୁଆଡେ ଗଲେ ନିଲମ୍ବିତ ସବ୍ ଇନ୍ସପେକ୍ଟର ରାକେଶ ସାମଲ୍? 2 ଦିନ ପରେ ବି ରାକେଶଙ୍କର ଟେର ପାଉନି ପୋଲିସ। ଫେଲ୍ ମାରିଲା କି କମିଶନରେଟ ପୋଲିସର ଡିଜିଟାଲ ଇନଭେଷ୍ଟିଗେସନ? କେଉଁଠି ଆତ୍ମଗୋପନ କରିଛନ୍ତି ଏସ୍ଆଇ? କେବେ ଗିରଫ ହେବେ ରୋମିଓ ରାକେଶ? ମହିଳା ଥାନାରେ ମାମଲା ରୁଜୁ ପରେ ଖାକି ବିରୋଧରେ ଖାକି ଚଳାଇଛି ତନାଘନା। ରାକେଶକୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଡିସିପି ତଦନ୍ତ କରୁଛନ୍ତି ବୋଲି ଜୁମ୍ ଆପ୍ରେ କହିଛନ୍ତି ପୋଲିସ କମିଶନର। ଏନେଇ ପୂର୍ବତନ ପୋଲିସ ଡିଜି ମତ ଦେଇଛନ୍ତି।
ଆମ ପୁଲିସର ଲୋକ ନିଶ୍ଚୟ ସେ ଚିନ୍ତିତ ହେବ ଆଉ ଗୋଟେ ମାନେ ଦୁବିଧାରେ ପଡ଼ିବ କି ପୁଲିସ ଯେ ଆମ ସୁରକ୍ଷା ପାଇଁ ଅଛି, ସେଇ ଯଦି କ୍ରାଇମ୍ରେ ସଂଲିପ୍ତ ହେବ ତ ଇଏ କ'ଣ କରିବ ନ୍ୟାୟ? ଏଇଟା ନିଶ୍ଚୟ ଗୋଟେ ଏ ପ୍ରକାର ପୁଲିସରେ ଏ ପ୍ରକାରର ମାନେ ଉଦାହରଣ ଲୋକ ସାମ୍ନାରେ ଆସିବା କଥା ନୁହେଁ। କିନ୍ତୁ ଯେ ସମୟ ଆସିଛା ପୁଲିସ କେଉଁ ପ୍ରକାର, ସେଇ ପୁଲିସ ବିଭାଗ ନିଜ ଲୋକ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ରାକେଶଙ୍କ ବିରୋଧରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା, ଭୟଭୀତ କରି ଗର୍ଭପାତ କରିବା, ଠକେଇ, ଅପରାଧିକ ଧମକ ଭଳି ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ଆଇନଜୀବୀଙ୍କ କହିବା କଥା, ଏସ୍ଆଇ ଜଣକ ଭୁବନେଶ୍ୱରରେ ଚାକିରି କରୁଥିଲେ। ତାଙ୍କ ବାବଦରେ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଏସ୍ଆଇଙ୍କ ଗତିବିଧି ମୋବାଇଲ ଟ୍ରାକିଂ କରି ଧରିହେବ। ଗିରଫ କରିବାରେ ବିଳମ୍ବ ହେଲେ ତଦନ୍ତ ବାଟବଣା ହେବ ବୋଲି ଆଇନଜୀବୀ କହିଛନ୍ତି।
ପୋଲିସ ପାଖରେ ତାଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ତଥା ତାଙ୍କର ଅନ୍ୟାନ୍ୟ ଖବର ମଧ୍ୟ ଥିବ। ଗୋଟେ କ୍ରିମିନାଲ କେସ୍ରେ ଯିଏ ବି ହେଇଥାନ୍ତୁ ନା କାହିଁ, ଗିରଫଟା ହିଁ ବଡ଼ କଥା ହେଇଥାଏ, କାହିଁକିନା ଗିରଫ ହେଲେ ହିଁ ସେ ଜାଣିପାରିବ ଯେ ଏ ଯେଉଁ ସେ ଅପରାଧ କରିଛନ୍ତି ତାର କ'ଣ ରିଗରିୟସ୍। ଯେମିତି ଗାଡ଼ି ଚୋରି ମକଦ୍ଦମା, ଗାଡ଼ି ଚୋରି ରଖିବାର ମକଦ୍ଦମା ଏବଂ ଅନ୍ୟାନ୍ୟ ସେକ୍ସୁଆଲ୍ ଅଫେନ୍ସର ମଧ୍ୟ ସେ ଇନଭେଷ୍ଟିଗେସନ୍ କରିଥିବେ। ତେଣୁ ଯିଏ ଇନଭେଷ୍ଟିଗେସନ୍ ଆଜି ସେ ନିଜେ ମଧ୍ୟ ଆକ୍ୟୁଜ୍, କିନ୍ତୁ ପୋଲିସ ତାଙ୍କୁ ପାଉନାହାନ୍ତି। ଇଏ ଶୁଣିବାକୁ ବି ଟିକେ ଠିକ୍ ଲାଗୁନାହିଁ।
ପୂର୍ବରୁ ଗାଡ଼ି ଚୋରି ମାମଲାରେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରିଥିଲା। ରାକେଶ ଗିରଫ ହେଲେ ଚୋରା ଗାଡ଼ିର କଳା କାରନାମା ବି ଖୁଲାସା ହେବ। ଏଠି ପ୍ରଶ୍ନ ଉଠୁଛି, ନିଲମ୍ବିତ କରି ଚୁପ୍ ବସିବ ନା ରାକେଶକୁ ଗିରଫ କରିବ ପୋଲିସ? ରାକେଶକୁ ଜାଣିଶୁଣି ପୋଲିସ ଫେରାର କରାଇନି ତ? କରୋନା ତଦନ୍ତ ଆଳରେ ଦିନ ଗଡ଼ାଇବ କି commissionerate ପୋଲିସ? Bureau report, Nandighosh TV.